ନମ୍ବର 19ରେ ଦୁଇଟି ପ୍ରଶ୍ନ ଅଛି, ଏ ଆଉ ବି। ପ୍ରଥମେ ଏଠି ଏ ପ୍ରଶ୍ନଟି ଆମର ଲେଖା ହେଇଛି, ପ୍ରଥମେ ତାକୁ କରିଦେବା, ତାପରେ ବି କି ଯିବା। କ'ଣ ପ୍ରଶ୍ନ ଅଛି ତାକୁ ପଢ଼ିବା। ଦେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା ଦେଇଦେଇଛି 64 ସେମି। ବଢ଼ିଆ କଥା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ଆରେ ବାବାରେ, ଆମେ ଦେଖିବା ଗୋଟେ ବୃତ୍ତକଳା ଆଗେ କରିଦେବା। ଆରେ ବୃତ୍ତକଳା କେମିତି ଆଗରେ? ଏଇଭଳିଆ ଗୋଟେ ବୃତ୍ତ ଗୋଲ ପୁରା ହେଇଥିବ, ତା ଭିତରୁ ଖଣ୍ଡେ ଆମେ ଏମିତି କାଟିକରି ନେଇଛେ, ହେଲା, କେକ୍ର ଖଣ୍ଡେ ଏମିତି କାଟିଦେବା, ବୃତ୍ତକଳା ହେଇଗଲା। ଏଇଟାକୁ ଆମେ ଦେଲେ ଓ ଏ ବି। ଆଚ୍ଛା, ଓ ଏ ଓ ବି କ'ଣ ନା ଏଇଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ। କ'ଣ ଏଇଟା? ମାନେ ବୃତ୍ତଟା ଏମିତି ଏମିତି ଥିବ। ପିଲାମାନେ ବୁଝି ହେଉଛି? ବୃତ୍ତ ତ ଆମର ଦରକାର ନାହିଁ, ବୃତ୍ତ କଳା ତା ଦେହରେ ଏମିତି କାଟି ଦେଇଛେ। ତେଣୁ ବୃତ୍ତ କଳାରେ ଓ ଏ ଓ ବି ଦୁଇଟା ବ୍ୟାସାର୍ଦ୍ଧ ଆମେ ଜାଣିଛେ। ବ୍ୟାସାର୍ଦ୍ଧ ଦୁଇଟାର ଦୈର୍ଘ୍ୟ ଦେଇଦେଇଛି 21 ସେମି। କେତେ ଦେଇଛି? 21 ସେମି। ଏପଟେ ବି 21 ସେମି। ତାପରେ କହିଛି ପରିସୀମା ହେଉଛି 64 ସେମି। ପରିସୀମା କେମିତି ବାହାର ବୃତ୍ତକଳାର? ନା ଦୁଇଟା ବ୍ୟାସାର୍ଦ୍ଧ ସହିତ ଏଇଠୁ ଯେଉଁ ଏ ଏକ୍ସ ବି ଯେଉଁ ଚାପ ଅଛି, ଏ ଏକ୍ସ ବି, ଏ ଚାପର ଦୈର୍ଘ୍ୟ ମିଶିଗଲେ ହେଇଯିବ ପରିସୀମା। ଠିକ୍ ହେଲା। କହିଛି ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ? ଚାପର ଡିଗ୍ରୀ ପରିମାପ କହିଲେ ଏଇଠି ଏଇ ଯେଉଁ ଡିଗ୍ରୀଟା ବାହାରିବ, ଏଇଟା କେତେ ଡିଗ୍ରୀ ବୋଲି ସେ ପଚାରିଛି। ବର୍ତ୍ତମାନ ଆମେ ପୁରା ବୃତ୍ତ ଆମର ଦରକାର ନାହିଁ, ଆମର ଖାଲି ବୃତ୍ତ କଳାଟିଏ ଦରକାର। ତେବେ ବୃତ୍ତ କଳା ଠିକ୍ ଅଛି, ବ୍ୟାସାର୍ଦ୍ଧ ଦୁଇଟା ଦେଇଛି 21 21। ଏଇଟା ହେଉଛି ଚାପର ଦୈର୍ଘ୍ୟ ଏକ୍ସ ବି, ଆକୁ ଏଲ୍ ବୋଲି କହୁ ଚାପର ଦୈର୍ଘ୍ୟ। ଆଚ୍ଛା ହଉ, ବର୍ତ୍ତମାନ ଏଠି ଚାପର ଡିଗ୍ରୀ ପରିମାପ ସ୍ଥିର କରିବାକୁ କହିଛି। ମନେକର ଆମେ ଏଇଟାକୁ ଥିଟା ନେଇଯିବା, ବର୍ତ୍ତମାନ ଥିଟା ବାହାରିବ। ଠିକ୍ ଅଛି। ଆଚ୍ଛା, ଆମେ ଲେଖିବା ଆଗେ କ'ଣ? ମନେକର କ'ଣ ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଆରେ ପରିମାପ କେତେ ନା ଥିଟା ତାକୁ କହିବା। ବୁଝି ହେଉଛି? ଆଚ୍ଛା ହଉ, ବର୍ତ୍ତମାନ ଏଇଟା ସରିଲା। ତେବେ ବ୍ୟାସାର୍ଦ୍ଧ ହେଉଛି କ'ଣ ନେବା? ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ଆର୍ ନେବା, ଯେଉଁଟା 21 ସେମି ଦେଇଛି। ଆଉ କ'ଣ ଦେଇଛି? ଆଉ ଦେଇଛି କିଛି ତ ଦେଇନି। ଏଇଟାକୁ ଆମେ ଚାପର ଦୈର୍ଘ୍ୟ ଏଲ୍ ଲେଖିଦେବା। ଚାପର ଦୈର୍ଘ୍ୟକୁ ଆମେ ଏଲ୍ ବୋଲି କହିବା। ଆଉ ଦେଇଛି ପରିସୀମା 64। କ'ଣ ଦେଇଛି? ପରିସୀମା 64 ସେମି। ଠିକ୍ ହେଲା। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ପରିସୀମାଟା କେମିତି ବାହାରିବ କି? ସୂତ୍ର ଆମେ ଜାଣିଛେ। ଆକର୍ଡିଂ ଟୁ କୋଶ୍ଚିନ୍ ଆମେ ଲେଖିଦେବା ଏଠି ପରିସୀମା କେମିତି ବାହାରିବ ନା ଏଲ୍ ପ୍ଲସ୍ ଟୁ ଆର୍, ଏଇ ଏଲ୍ ପ୍ଲସ୍ ଆର୍ ଆର୍ ଦୁଇଟା ମିଶିଯିବ ଟୁ ଆର୍ ସମାନେ ବୃତ୍ତକଳାର ପରିସୀମା। ଆମେ ଲେଖିବା ଏଲ୍ ପ୍ଲସ୍ ଟୁ ଆର୍ ସମାନ ପରିସୀମା କେତେ ନା 64। ଭଲ କି ଲକ୍ଷ୍ୟ କରା, ପରିସୀମା ନ ଲେଖି ଡାଇରେକ୍ଟ ଲେଖିବା 64। ବୁଝି ହେଉଛି? ବର୍ତ୍ତମାନ ଏଲ୍ କୁ ଏଲ୍ ରହିଲା, ପ୍ଲସ୍ ଟୁ ଇଣ୍ଟୁ ଆର୍ ଜାଗାରେ କେତେ ପଡ଼ିବ କିରେ? ଆର୍ ଆମେ ନେଇଛେ 21 ସମାନ 64। ବର୍ତ୍ତମାନ ଏଲ୍ କୁ ଏଲ୍ ରହିଲା, ପ୍ଲସ୍ 21 ଦୁଣ କେତେ? 42 ସମାନ 64। ଇମ୍ପ୍ଲାଇଜ୍ ଏଲ୍ କେତେ ନା 42, ସରି, 64 କି ଏପଟକୁ ରଖିବା, 42 ଯାଇ ସେପଟେ ଫେଡ଼ା ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ସଂଖ୍ୟାଟାକୁ ବିଦା କରିବା ଆମେ ସେପଟକୁ। 64 ଫେରାଣ 42 କେତେ ହେଲା? 4 2 ଗଲା 2, 6 4 ଗଲା 2, 22। ତେବେ ଏସବୁ ସେମିରେ ଅଛି, 22 ସେମି ଆମେ ଏଲ୍ ପକେଇଦେଲେ। ଠିକ୍ ହେଲା। ବର୍ତ୍ତମାନ ଥିଟା ବାହାର କରିବା। ପୁନଶ୍ଚ ଆମେ କ'ଣ କରିବା? ଏଲ୍ ର ସୂତ୍ରରୁ ଥିଟା ବାହାରିଯିବ। କେମିତି ନା ଆମେ ଜାଣିଛେ, ପୁନଶ୍ଚ ଲେଖିବା, ପୁନଶ୍ଚ କ'ଣ ନା L is equal to theta by 180 into pi r। କ'ଣ? ପାଇ ଆର୍। ଏଲ୍ ଜାଗାରେ କେତେ ପଡ଼ିଲା ପିଲାମାନେ? 22 is equal to theta ତ ଥିଟା ଅଛି, 180 କି 180 ଲେଖିଦିଅ, ଇଣ୍ଟୁ ପାଇ ଜାଗାରେ ମୂଲ୍ୟ ଦେଇଛି 22 ବାଇ 7 ପକେଇଲେ, ଇଣ୍ଟୁ ଆର୍ ଜାଗାରେ 21। ଠିକ୍ ହେଲା। ବର୍ତ୍ତମାନ କ'ଣ କରିବାରେ? ଆରେ 7ରେ 21 କାଟି ଦେଉନୁ, 7 ତିରି 21, 3ରେ ଆକୁ କାଟିଦେଲେ 60, 318 60। ବର୍ତ୍ତମାନ ଆମର କ'ଣ କରିବା? 60ଟା ଏପଟେ ହରାଇଛି, ଉପରେ ଗୁଣା ହେଇଯିବ, 22ଟା ଉପରେ ଅଛି, ତଳେ ଆସି ହରାଇଯିବ। ଆଉ ରହିଲା କ'ଣ ଆଗେ ଦେଖ, 22 is equal to ଉପରେ ଆର କିଛି ନାହିଁ, ମାନେ ଥିଟା 22 ଇଣ୍ଟୁ ଥିଟା, 22 ଇଣ୍ଟୁ ଥିଟା ଅଛି ଉପରେ, ତଳେ ଅଛି 60। ଠିକ୍ ଅଛି। ଆଚ୍ଛା, ଥିଟା କେମିତି ବାହାରିବ? 60 ଆସି ଗୁଣା ହେଇଯିବ, 22 ଗୁଣା ହେଇଛି ଆସି ହରା ହେଇଯିବ। ତ ରୁଲ୍ ଏଇଟା, ଯିଏ ହରା ହେଇଥିବ ଯିଏ ଗୁଣା ହେବ। ଆମେ ଲେଖିବା 22 ଇଣ୍ଟୁ 60, ତଳେ ଓହ୍ଲେଇଲା, 22 ଗୁଣା ହେଇଥିଲା ଏପଟକୁ ପଳେଇ ଆସିଲା 22 ସମାନ ଥିଟା। ପିଲେ ବୁଝିପାରୁଛ କେମିତି ହେଉଛି? କାରଣ 22ଟା ଉପରେ ଅଛି ମାନେ ଏଠି ତଳକୁ ଆସିବ, ଏ ତଳେ ଅଛି ମାନେ ଗୁଣା ହେବ। ବର୍ତ୍ତମାନ ଦେଖ, 22 22 କଟିଗଲା, ଥିଟା is equal to 60 degree implies ମୁଁ ଏଠି ଲେଖିଲି ଥିଟା is equal to 60 degree. ଲେଖିବ ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଅତଏବ ବୃତ୍ତକଳାର ତମେ ଲେଖିପାରିବ ଏଇଟା, କଳାର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 60 ଡିଗ୍ରୀ। କ୍ଲିୟର ହେଇଗଲା? ବଡ଼ି ସହଜିଆ କୋଶ୍ଚିନ୍ଟା। ଏବେ ଦେଖିବା ନମ୍ବର ବି।
ଏଠି ପ୍ରଶ୍ନଟି ପଢ଼ିବା। ଦେଇଛି ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ। ତାମାନେ ଆମକୁ ଗୋଟେ ବୃତ୍ତ କଳା କରିବାକୁ ପଡ଼ିବ। ଗୋଟେ ବୃତ୍ତରେ ଗୋଟେ ବୃତ୍ତ କଳାର ଚିତ୍ର କରିବା, ପୁରା ବୃତ୍ତର କରିବା ଦରକାର ନାହିଁ। ଇଏ ଗୋଟେ ବୃତ୍ତର ଗୋଟେ ଅଂଶ ବୃତ୍ତ କଳା। ଦେଖ, ଏଇ ଯେଉଁ ପୁରା ବୃତ୍ତଟିର ଇଏ ହେଉଛି ଗୋଟେ ବୃତ୍ତ କଳା। ଏଠି ସେଣ୍ଟର ନାଁ ଦେଇଦେବା, କେନ୍ଦ୍ର ନାଁ ଓ, ଏଠି ଦେଇଦେବା ଏ, ଏଇଟା ଦେଇଦେବା ବି, ଏଇଟା ଏକ୍ସ ଦେଇଦିଅ। ଠିକ୍ ହେଲା। ତେବେ କହୁଛି ବୃତ୍ତରେ ଯେଉଁ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ଅର୍ଥାତ୍ ଏଠି ହେଇଗଲା 40 ଡିଗ୍ରୀ। ଏଇଟା ହେଉଛି ଚାପର ଡିଗ୍ରୀ ପରିମାପ ବା ଥିଟା, ଏଠି 40 ଡିଗ୍ରୀ ଦେଇଦେଇଛି। କହିଛି ସେଇ ବୃତ୍ତକଳାର ପରିସୀମା ଦେଇଦେଇଛି ଏତିକି। ଆଚ୍ଛା, ପରିସୀମା କେମିତି ମପାଯାଏ? ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ଏପଟ ହେଉଛି ଆର୍। ଏ ଚାପର ଦୈର୍ଘ୍ୟ ବୃତ୍ତର କେତେ, ତାକୁ କୁହନ୍ତି L। L plus 2 R ହେଉଛି ଆମର କ'ଣ ବୃତ୍ତକଳାର ପରିସୀମା। ଏତିକି। ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଛି, ଦେଖିବା ଆମେ ତାକୁ ଲେଖିବା। ଆମେ ଲେଖିବା ମନେକର, କ'ଣ ଲେଖିବା? ମନେକର ବୃତ୍ତର ବ୍ୟାସାର୍ଦ୍ଧ ଯାହା ପଚାରିଛି ଆମେ ତାକୁ ମନେକର ନେବା ସମାନ ଆର୍। ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍। ଠିକ୍ ଅଛି। ବ୍ୟାସାର୍ଦ୍ଧ ଯଦି ଆର୍, ତେବେ ଆମେ ଦେଖିବା ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ ଦେଖିଦେବା। ବୃତ୍ତର ଚାପର ଦୈର୍ଘ୍ୟ ଲେଖ, ଚାପର ଦୈର୍ଘ୍ୟ। ଏଇ ଯେଉଁ ଚାପଟି ଆମେ ବୃତ୍ତରୁ କାଟିଛେ ତାର ଦୈର୍ଘ୍ୟଟାକୁ ଆମେ ଏଲ୍ ବୋଲି କହୁ। କ'ଣ କହୁ? ଏଲ୍ ବୋଲି କହୁ। ଆଉ କ'ଣ ଦେଇଛି ନା ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଏଠି ଲେଖିଦିଅ, ଚାପର ଡିଗ୍ରୀ ପରିମାପ, ତାକୁ ଆମେ କହିବା ଥିଟା। ଏଠି ଦେଇଯାଇଛି ଥିଟାଟା 40 ଡିଗ୍ରୀ। ଠିକ୍ ଅଛି, କ୍ଲିଅର। ଆଉ ଗୋଟେ ଦେଇଛି କ'ଣ ନା ପରିସୀମା, ବୃତ୍ତକଳାର ପରିସୀମା। ଯାହା ଯାହା ଦେଇଛି ଲେଖିଦିଅ ଆଗେ। ବୃତ୍ତକଳାର ପରିସୀମା, ପରିସୀମା କେତେ ଦେଇଛି କି? ଦେଇଛି 26.98 ସେମି। ଯଦି ଏଇଟା ସେମି, ଏଗୁଡ଼ା ସବୁ ସେମିରେ ହେଇଯିବ। ହେଲା, ସେମିରେ ସବୁ ରହିଛି, ଏକ ଗୁଡ଼ା ୟୁନିଟ୍ ଗୁଡ଼ା ସେମିରେ ରହିଛି। ଠିକ୍ ହେଲା। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ବ୍ୟାସାର୍ଦ୍ଧ କେତେ, ଆର୍। ଆମେ ଆର୍ ବି ଜାଣିନେ, ଏଲ୍ ବି ଜାଣିନେ, ଖାଲି ଥିଟାଟି ଜାଣିଛେ। ଗୋଟେ କାମ କର, ଏଲ୍ଟା ଆଗେ ବାହାର କରିଦିଅ। ତେବେ ଦେଖିବା ଏଲ୍, ଏଠାରେ ଏଲ୍ କେମିତି ବାହାରିବ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। କ୍ଲିୟର। ବର୍ତ୍ତମାନ L is equal to, L ତ ଜାଣିନେ, ଥିଟା ଜାଗାରେ କେତେ ପଡ଼ିବ? 40 ବାଇ 180 ଇଣ୍ଟୁ ପାଇ ଜାଗାରେ ପିଲାମାନେ ଦେଖ ଏଠି ମୂଲ୍ୟ ଚେଞ୍ଜ ଦେଇଛି 3.14 ଇଣ୍ଟୁ ଆର୍ ଲେଖିଦେବା। ଏତିକି ଶୂନ ଶୂନ କଟିଲା, ଆଉ କ'ଣ କଟିବ? ଆରେ ବାବା, ଆକୁ 2ରେ କାଟିଲେ 2 ହେଇଯିବ, ଆକୁ 2ରେ କାଟିଲେ 9 ହେଇଯିବ। ଇଣ୍ଟୁ 3.14 ଲେଖା ହେଇଛି। ଗୋଟେ କାମ କର, ଆକୁ 314 ବାଇ ତଳେ ଏକରେ ଦୁଇଟା ଶୂନ ଦେଇଦିଅ, ଇଣ୍ଟୁ ଆର୍ କରିଦିଅ। ବର୍ତ୍ତମାନ ଆଉ କିଛି ହେବନି। ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇରେ ଆକୁ ଗୁଣି ଦିଅ, 2 ଚଉ 8, 2 କେ 2, 2 3 6, 628 ବାଇ 9 ଇଣ୍ଟୁ 100 ଏପଟେ ଲେଖିଦେବା। କ'ଣ ଲେଖିଲି? 9 ଇଣ୍ଟୁ 100, 900 ହେଇଗଲା। କେତେ ହେଇଗଲା? 900 ଇଣ୍ଟୁ ଆର୍। ଏତିକି ରହିଲା ଚାପର ଦୈର୍ଘ୍ୟ 628 ବାଇ 900 ଆର୍। ଠିକ୍ ଅଛି, ଏଇଟା ହେଲା ଏଲ୍। ଆମେ ଲେଖିବା ପୁନଶ୍ଚ ପରିସୀମା ଆମକୁ କହିଛି। ପରିସୀମା କ'ଣ କହିଛି ଆମେ ଲେଖିବା? ପୁନଶ୍ଚ ପରିସୀମା ଦେଇଦେଇଛି ରେ ଆମକୁ। ପରିସୀମାର ସୂତ୍ର ହେଉଛି ଏଲ୍ ପ୍ଲସ୍ 2 ଆର୍। ପରିସୀମା କେତେ ପଟରେ? 26.98। ଠିକ୍ ହେଲା। ଏଲ୍ ଜାଗାରେ ବର୍ତ୍ତମାନ ଆମେ କ'ଣ ପକେଇ ଦେଇପାରିବା? ଦେଖ, 628 ବାଇ 900 into R plus 2 R ଏତିକି is equal to 2698, 26.98। ଠିକ୍ ହେଲା। ଦେଖିବା ଆମେ କ'ଣ ହେବ 26.98। ବର୍ତ୍ତମାନ ଗୋଟେ କାମ କର, ଆମର ଇଏ କ'ଣ ଅଛି ନା ଆର୍ ଦୁଇ ଜଣଙ୍କର କମନ୍ ପଳେଇବ। କ'ଣ ପଳେଇବ? ଆର୍ କମନ୍ ପଳେଇବ। ଏଠି ଦେଖ, ଆର୍ କମନ୍ ପଳେଇଲେ ଆ ପାଖରେ ରହିବ 628, ତଳେ ରହିଲା 900 ପ୍ଲସ୍ ଏଠି ରହିଲା 2, କେତେ ରହିଲା? 2। ଏପଟେ ରହିଲା 26.98। ପିଲେ ଲକ୍ଷ୍ୟ କରିବା, ଆର୍କୁ ଆର୍ ରଖିଲେ ଏଠି 900 ଗଲା ଆମର କ'ଣ 900 ଗଲା ଲସାଗୁ, 900ରେ 2, ଏଠି ଉପରେ ରହିଲା ଯେଉଁ 628 କି ସେଇ 628 ପ୍ଲସ୍ 900ରେ 2 ଗୁଣିଲେ 9 ଦୁଣେ 18, 1800 ହେଇଗଲା ସମାନ 2698। କେତେ ହେଲା? 26.98। ଆଉ ଗୋଟିଏ ଭଲ କରି ଦେଖିବା, ଆର୍ ଇଣ୍ଟୁ ଆ ଦେହରେ ମିଶାଇଲେ 18 6 8 6 14, 2428 ବାଇ 900 ସମାନ ସେପଟରେ 26.98କୁ ଏଠି ଭଗ୍ନାଂଶ କରିଦିଅ ବାଇ ଦଶମିକ ଉଠେଇ ଦିଅ, ଏକ ତଳେ ଦୁଇଟା ଶୂନ ହେଇଗଲା। ଠିକ୍ ହେଲା। ଆଚ୍ଛା ହଉ, ଏତିକି ହେଲା ପରେ ଖାଲି ଆର୍ କେମିତି ବାହାରିବ? ଏଇଟା ସେପଟେ ଯାଇକିରି ଓଲଟା ଗୁଣନ ହେଇଯିବ, ଆମେ ଜାଣିଛେ କ'ଣ ହେଇଯିବ, ଓଲଟା ଗୁଣନ ହେଇଯିବ। ଇମ୍ପ୍ଲାଇଜ୍ ଆର୍ ସମାନ ଏଇଠି ଆମେ ଲେଖିଦେବା ଇମ୍ପ୍ଲାଇଜ୍ ଖାଲି ଆର୍ କେତେ, ସେପଟରେ ଯାହା ଅଛି ତାକୁ ଲେଖ 2698 ବାଇ 100 ଇଣ୍ଟୁ ଏଇଟା ସେପଟୁ ଯିବ 900 ବାଇ ଏଇଟା ହେଲା 2428। କେତେ ରହିବ? 2428, ଦଶମିକ ଆଉ ନାହିଁ। ବର୍ତ୍ତମାନ ଦେଖ ପିଲେ, ଦୁଇଟା ଶୂନରେ ଦୁଇଟା ଶୂନ କଟିଯିବ, ସରିଲା। ବର୍ତ୍ତମାନ ଆଉ କିଏ କାହା ଦେହରେ କଟିବ? ଏଇଟାକୁ ଆଧିରେ ହରିକି ଦେଖିବା। 2698ରେ 2428। ଦେଖ ପିଲାମାନେ, 2698ରେ ଆମେ ହରିବା 2428। କେତେ ହରିବା? 2428। ଆଚ୍ଛା, ଗୋଟେ ଦେଖିବା 2428 କେ 2428 ହରିଲି ଏଠି 8ରୁ 8 ଗଲେ 0, 9ରୁ 2 ଗଲେ 7, ଏଠି 6ରୁ 4 ଗଲେ 2, ହେଲାନି, ଆଉ କିଛି ହେବନି, ଛୋଟ ହେଇଗଲା, ଦଶମିକ ପକା, ଏଠି ଗୋଟେ ଶୂନ ଦେଇଦେବା ଆମେ ସାଙ୍ଗେ ସାଙ୍ଗେ, ହେଲା। ହରଣ ସର୍ଟକଟ୍ରେ କରିବା। 2428 କେ ପୁଣି 2428, ପୁଣି 10ରୁ 8 ଗଲେ 2, 9ରୁ 2 ଗଲେ 7, ଏଠି ବର୍ତ୍ତମାନ 6ରୁ 4 ଗଲେ 2, 272, ପୁଣି ଏଠି ଗୋଟେ ଶୂନ ପଡ଼ିଲା, ପୁଣି 2428 କେ 2428। ଦେଖ ପିଲା, ଏମିତି ଚାଲିବ, 1.11 ଆମର ହେଇଯିବ, ହରିଲେ କଟିଯାଉଛି। ପିଲାମାନେ ଦେଖ, ପୁରା କଟୁନି। ତେବେ ଏଇଟାରେ ଏଇଟାକୁ ମୁଁ କାଟିଲି, ଏଠି ହେଲା 1.11। ବର୍ତ୍ତମାନ ଉପରେ ଅଛି ଆଉ 9, 9 ଗୁଣିଲେ ହେବ, ଦେଖ 9 କେ 9, 9 କେ 9, 9 କେ 9, ଏମିତି କ'ଣ ହେବ? 9.99 ଏମିତି ଡଟ୍ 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 ହେବ। ତାର ଅର୍ଥ ମୋଟାମୋଟି ଭାବେ ଏଇଟା ହେଉଛି 10। ଆମେ 9.99କୁ ଆଉ କ'ଣ କହିବା? 10 କହିବା। ତେବେ ଯେହେତୁ ଏଇଟା ସେମିରେ ଦେଇଛି, ସେମି ଲେଖିଦେବା, ପାଖାପାଖି ହେଉଛି ଏତିକି। ଅତଏବ କ'ଣ ନା ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧଟା ହେଉଛି କେତେ? ପୁରା ଆକୁରେଟ୍ ଆସୁନି ଆମର, 9.99 କେତେ ଆସୁଛି? ଆମେ ଲେଖିବା 10 ସେମି। କ୍ଲିଅର ହେଲା ପିଲାମାନେ? ନମ୍ବର 20ର ପ୍ରଶ୍ନ ଅଛି, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ ହେଉଛି 90 ଡିଗ୍ରୀ ବା କେନ୍ଦ୍ରସ୍ଥ କୋଣ ଯେଉଁଟା ଆମର ଡିଗ୍ରୀ ପରିମାପ ହେଉଛି 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେମି ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର, ପାଇର ମୂଲ୍ୟ ଏଠି ଦତ୍ତ ଅଛି। ଠିକ୍ ଅଛି, ତା ମାନେ ଗୋଟେ ବୃତ୍ତକଳା କରିବା ଯାହାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ। ଆମେ ଆଗରୁ ଯେମିତି ବୃତ୍ତକଳା କରୁଥିଲେ, ଏଇଠି ଟିକେ 90 ଡିଗ୍ରୀ ଭଳିଆ କରିବାକୁ ପଡ଼ିବ। ଦେଖ, ମନେକର ଇଏ ଗୋଟେ ହେଲା ବଡ଼ ବୃତ୍ତ। ଆଚ୍ଛା, ଆର ଗୋଟେ ବୃତ୍ତ କଳା କାଟିବା ଯେଉଁଟା 90 ଡିଗ୍ରୀ ହେଇଥିବ। ପିଲାମାନେ ଦେଖ, ଏଇଟା ଏମିତି ହେଲେ ଏଇଟା 90 ଡିଗ୍ରୀ ଭଳିଆ ଏଇଟା ଦେଖାଯାଉଛି, ଦେଖାଯାଉନି? ବର୍ତ୍ତମାନ ବାକି ଅଂଶକୁ ମୁଁ ଲିଭେଇ ଦେଉଛି। ଇଏ ବୃତ୍ତରୁ କଟା ହେଇଛି ଗୋଟେ ବୃତ୍ତ କଳା, ଚାପଟି କଟା ହେଇଛି, ଆଉ ନା ଦେଇଦେଉଛି OAB, ଏଇଟା ହେଉଛି 90 ଡିଗ୍ରୀ ବା ଥିଟାଟା ଏଠି 90 ଡିଗ୍ରୀ ଲେଖିଦେଉଛି, 90 ଡିଗ୍ରୀ। ଓକେ, ବର୍ତ୍ତମାନ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେମି, ଏଇଠୁ ଏତିକି ହେଉଛି 5 ସେମି। କେତେ ସେମି? 5 ସେମି। ଏପଟେ ବି 5 ସେମି। ଠିକ୍ ଅଛି, ଚାପଟାକୁ AXB ମୁଁ ଲେଖିଦେଉଛି ଏପଟେ। ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ଆଚ୍ଛା, ପରିସୀମା ପାଇଁ କ'ଣ ଦରକାର? ଏଲ୍ ଦରକାର ଆଉ ଆର୍ ଦରକାର, ଏଲ୍ ପ୍ଲସ୍ 2 ଆର୍। ପ୍ରଥମେ ଆମେ ଏଲ୍ ବାହାର କରିବା। ଆନ୍ସର ଲେଖିବା କ'ଣ? ଯାହା ଯାହା ପଚାରିଛି ଆମେ ଲେଖିବା। ମନେକର କ'ଣ, ମନେକର ହେଲା ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧକୁ କହିବା ଆର୍। ଆର୍ ସମାନ ଏଠି କେତେ ଦେଇଛି? 5 ସେମି। ଆଉ କ'ଣ ନା କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ ଲେଖିଦିଅ। କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ, କୋଣଟା ଏଠି କ'ଣ ନା ଏଇଟା ଥିଟା ସମାନ କ'ଣ? 90 ଡିଗ୍ରୀ। ଦୁଇଟା ଦତ୍ତ ଅଛି। ଆଉ ଗୋଟେ ଦେଇନି ବୃତ୍ତର ଚାପର ଦୈର୍ଘ୍ୟ, ଆମେ ଲେଖିଦେବା ବୃତ୍ତର ଚାପର ଦୈର୍ଘ୍ୟ। ଲେଖ, ଚାପର ଦୈର୍ଘ୍ୟକୁ ଆମେ କ'ଣ କହୁ? ଏଲ୍ ବୋଲି କହୁ। କ'ଣ କହୁ? ଏଲ୍ କହୁ। ଠିକ୍ ଅଛି, ବର୍ତ୍ତମାନ ଏଠି ଆମେ ଆଗେ ଏଲ୍ ବାହାର କରିବା, ତାପରେ ପରିସୀମା ବାହାରିଯିବ। ଆମେ ଲେଖିବା ଏଠାରେ ଏଲ୍ କେମିତି ବାହାରିବ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ସରିଲା। ଠିକ୍ ଅଛି, ଥିଟା ଜାଗାରେ ଆମର ପଡ଼ିଲା କେତେ ନା 90 ବାଇ 180 ଇଣ୍ଟୁ ପାଇ ବଦଳରେ ଦେଖ ପିଲାମାନେ ଦେଇଛି 3.1416, ବଡ଼ଟା ଦେଇଦେଇଛି ନା। ଠିକ୍ ଅଛି, ଲେଖିଲେ। ଇଣ୍ଟୁ ଆର୍ ଜାଗାରେ ଆମେ କେତେ ଲେଖିବା? 5। ବା ସମସ୍ତ ସଂଖ୍ୟା ଅଛି ଗୁଣିଗାଣି ଦେବା ହେଇଯିବ। ଶୂନ ଶୂନ କଟିଗଲା, 9ରେ 18 କାଟିଲେ 2। ବର୍ତ୍ତମାନ ଦେଖ, ଇଏ ବି 2ରେ କଟିଯିବ। ଦେଖ ପିଲାମାନେ, ଆଗେ 90ରେ 180 କାଟିଦେଲେ 2, ଶୂନ ଶୂନ କାଟି ନହେଲେ ଡାଇରେକ୍ଟ କାଟ। ଶୂନ ଶୂନ କଟିଲା, 9 ଦୁଣେ 18। ବର୍ତ୍ତମାନ 2 କି ଆଧାରେ କାଟିବା। ଦେଖ, କଟିଲେ ପୁରା କଟିଯିବ ଦେଖାଯାଉଛି। 2 କେ 2, 1 ଓହ୍ଲେଇବ 11, ଦଶମିକ ପକା, 2 ପଞ୍ଚା 10, 1 14, 2 ସତା 14, ପୁଣି 1 ଓହ୍ଲେଇବ, ଦଶମିକ ପାଇବନି ଏଠି, ହରଣ ନ ପାଇ ଦେଲା 0। ବର୍ତ୍ତମାନ ଓହ୍ଲେଇବ 16, 2 ଅଷ୍ଟା 16। ଦେଖ, ତୁମମାନେ ଡାଇରେକ୍ଟ ଚାହିଁଲେ ହରି ଦେଇପାରିବ 2ରେ, ଅତି ସହଜିଆ ଏଇଟା। ତାପରେ 5 ଗୁଣି ଦେବା। ଦେଖ, 8 ପଞ୍ଚା 40, 0 ରଖିଲା 4, 5 0 0, 4 କି 4, 5 ସତା 35, 5 ରଖିଲା 3, 5 ପଞ୍ଚା 25, 25 3 28, 8 ରଖିଲା 2, 5 5 2 7, 7.8540। 0 ନ ଲେଖିଲେ ବି ଚଳିବ, କାହିଁକିନା ଦଶମିକ ପରେ ଲାଷ୍ଟକୁ ଏଠି 0 ରୁହେନି। 7.854, ଠିକ୍ ହେଲା। ଆଚ୍ଛା ହଉ, ଏଇଟା ହେଲା ଏଲ୍ ବାହାରିଲା। ଅତଏବ ପରିସୀମା ଆମେ ଲେଖିବା, ଅତଏବ କ'ଣ ନା ବୃତ୍ତକଳାର ପରିସୀମା, କାର ପରିସୀମା? ଅତଏବ ବୃତ୍ତ କଳାର କ'ଣ ଏଇଟା ବାହାର କରିବା? ପରିସୀମା। ବୃତ୍ତକଳାର ପରିସୀମା କ'ଣ? L plus 2 R। ଆଚ୍ଛା, ଏଲ୍ ଜାଗାରେ କେତେ ପଡ଼ିବ କିରେ? 7.8540 plus 2 R, 2 into R ଜାଗାରେ ପଡ଼ିଲା 5। ପିଲେ ଜାଣିଛ ଆର୍ ମୂଲ୍ୟ 5। 2 ଆର୍ ହେଲା ଏତିକି, 7.8540 ପ୍ଲସ୍ 5 ଦୁଣେ 10। ଆଚ୍ଛା ପିଲା, ମିଶେଇଲେ କ'ଣ ହେବ ନା 10 ତ ହେଉଛି ପୂର୍ଣ୍ଣ ସଂଖ୍ୟାଟା, 10ଟା 7 ମିଶିକିରି 17 ହେଇଯିବ। ଦଶମିକ ପରେ ଯାହା ଅଛି 854, ଆଉ ଜିରୋ ଲେଖିବା ଦରକାର ନାହିଁ। ମୁଁ ଏଠି ଜିରୋ କାହିଁ ଲେଖୁଥିଲି? ବର୍ତ୍ତମାନ ଏଠି ଜିରୋର ଆବଶ୍ୟକ ନାହିଁ, ଲେଖିବାର କୌଣସି ଦରକାର ନାହିଁ। ଲାଷ୍ଟ ଦଶମିକ ପଡ଼ିଯାଇଛି ନା, ଲାଷ୍ଟ ସଂଖ୍ୟା ଜିରୋର କିଛି ନାହିଁ। ବର୍ତ୍ତମାନ 7.854 ହେଉଛି ଆମର, ଯେହେତୁ ସେମିରେ ଅଛି ସେମି ଲେଖିଦିଅ। ସରିଲା ପିଲାମାନେ, କମ୍ପ୍ଲିଟ୍ ହେଇଗଲା ନମ୍ବରଟି। ନମ୍ବର 21ର ପ୍ରଶ୍ନ ପିଲାମାନେ ପଢ଼ିବା। ଦେଇଛି କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ। ଠିକ୍ ଅଛି, ଗୋଟେ ବୃତ୍ତ ଅଛି, ତାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଅଛି। ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାର ମାନେ ଦୁଇଟା ବୃତ୍ତ ଅଛି, ଦୁଇ ଜଣଙ୍କର ଚାପର ଡିଗ୍ରୀ ପରିମାପ ଜଣଙ୍କର 40, ଜଣଙ୍କର 60। ଆଉ ଗୋଟେ କଥା ଦେଇଛି, ଚାପର ଦୈର୍ଘ୍ୟ ସମଦୈର୍ଘ୍ୟ ବିଶିଷ୍ଟ ଚାପ, ଉଭୟଙ୍କର ଚାପର ଦୈର୍ଘ୍ୟ ସମାନ, ତାମାନେ ଏଲ୍ଟା ସମାନ, କିନ୍ତୁ ଥିଟା ଦୁଇଟା ଅଲଗା ଅଲଗା। ଠିକ୍ ହେଲା। କହିଛି ବ୍ୟାସାର୍ଦ୍ଧର ଅନୁପାତ ସ୍ଥିର କର। ଆଗେ ଆମେ ଦୁଇଟା ବୃତ୍ତ କରିକିରି ଦେଖିବା କ'ଣ କ'ଣ ଦେଇଛି। ଇଏ ଗୋଟେ ଦେଇଛି ବୃତ୍ତ, ଇଏ ହେଲା ପ୍ରଥମ ବୃତ୍ତ। ପ୍ରଥମ ବୃତ୍ତ ଆର କ'ଣ ହେଲା? ଚାପର ଡିଗ୍ରୀ ପରିମାପ ହେଲା ଆର କେତେ? 40 ଡିଗ୍ରୀ। କେତେ ଡିଗ୍ରୀ? ସରି, 40 ଡିଗ୍ରୀ। ପ୍ରଥମଟା ହେଉଛି କେତେ? 40 ଡିଗ୍ରୀ। ଠିକ୍ ହେଲା। ଏବଂ ତାର କେନ୍ଦ୍ର ନା ଓ ଦେଇଦିଅ। ସେକେଣ୍ଡ ଯେଉଁ ବୃତ୍ତଟି ହେଲା ତାର ଚାପର ଡିଗ୍ରୀ ପରିମାପ ଟିକେ ଅଧିକ, ତେଣୁକରି ଏଇଟା ଛୋଟିଆ ବୃତ୍ତ କରିବା, ଯାହାଫଳରେ ଡିଗ୍ରୀ ପରିମାପ ଟିକେ ଅଧିକ ହେବ। ଆଚ୍ଛା, ଏଇଟା ଓ ଦେଲେ ଦେଖ, ଏଇଟାକୁ ଓ 1, ଏଇଟାକୁ ଓ 2 ଦେଇଦିଅ, କାହିଁକି ନା ଦୁଇଟା ଅଲଗା ଅଲଗା ନା। ଓକେ, ବର୍ତ୍ତମାନ ଆର ପ୍ରଥମର ହେଉଛି ଚାପର ଡିଗ୍ରୀ ପରିମାପ 40, ଦ୍ୱିତୀୟର ହେଉଛି 60। ଠିକ୍ ହେଲା। ଆଚ୍ଛା ହଉ, ଏବଂ ସମଦୈର୍ଘ୍ୟ ବିଶିଷ୍ଟ ଚାପ ହେଲା, ବୃତ୍ତର ଚାପଟା ସମଦୈର୍ଘ୍ୟ, ଆର ଚାପର ଦୈର୍ଘ୍ୟକୁ ଏଲ୍ କହିବା, ଆର ଚାପର ଦୈର୍ଘ୍ୟକୁ ଏଲ୍ କହିବା। ବୁଝି ହେଉଛି ନା ବୁଝି ହେଉନି? ଓ ଡ୍ୟାସ୍, ଏଇଟା ଏ ବି ଦିଅ, ଏଇଟା ସି ଡି ଦିଅ। ବର୍ତ୍ତମାନ ଏଇ ଯେଉଁ ଚାପର ଦୈର୍ଘ୍ୟ ଏଇଠି ରହୁଛି, ଚାପର ଦୈର୍ଘ୍ୟ ଦୁଇ ଜଣଙ୍କର ସମାନ ରହିଛି, ବ୍ୟାସାର୍ଦ୍ଧର ଅନୁପାତ କହିଛି। ଠିକ୍ ଅଛି, ବ୍ୟାସାର୍ଦ୍ଧର ଅନୁପାତ ହେଲେ ଆମେ ଲେଖିବା, ମନେକର ଆର ବ୍ୟାସାର୍ଦ୍ଧ ହେଉଛି ବଡ଼ ଆର୍, ଆର ହେଉଛି ବ୍ୟାସାର୍ଦ୍ଧ ସାନ ଆର୍, ଆଙ୍କର ଅନୁପାତ କେତେ କେତେ ହେବ। ଠିକ୍ ହେଲା। ଓକେ, ଆମେ ଷ୍ଟାର୍ଟ କରିବା, ଲେଖିବା କ'ଣ କ'ଣ ଲେଖିବା। ଆମେ ଲେଖିଲେ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ବଡ଼ ଆର୍ ନେଲେ, କ'ଣ ନେବା? ବ୍ୟାସାର୍ଦ୍ଧ ସମାନ ବଡ଼ ଆର୍। ଠିକ୍ ହେଲା। ଆଉ ଚାପର ଡିଗ୍ରୀ ପରିମାପ ଲେଖିଲ, ଚାପର ଡିଗ୍ରୀ ପରିମାପ ଥିଟା is equal to 40 degree. ଠିକ୍ ହେଲା, 40 ଡିଗ୍ରୀ। ଆଉ କ'ଣ ଦେଖିବା ନା ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ, ବୃତ୍ତର ଚାପର ଦୈର୍ଘ୍ୟ କ'ଣ କହନ୍ତି ନା ଏଲ୍ କୁହନ୍ତି। ଠିକ୍ ହେଲା। ଆଚ୍ଛା ହଉ, ଆରେ ଏଲ୍ଟା କେମିତି ବାହାରିବ ନା ଏଲ୍ is equal to ଆମେ ଜାଣିଛେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଠିକ୍ ଅଛି, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଠି ବଡ଼ ଆର୍ ନେଇଛେ କାହିଁକିନା ବଡ଼ ବୃତ୍ତ, ସେଇଟା ଆଉ ଗୋଟେ ବୃତ୍ତ ଅଛି ସାନ ଆର୍ ହେବ। ବର୍ତ୍ତମାନ ଆକୁ ଟିକେ କାଟି କୁଟି ଦେବା, ଦେଖିବା କ'ଣ ଅଛି। ଥିଟା ଜାଗାରେ ପଡ଼ିଲା 40 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ କି ପାଇ ଥାଉ, ଇଣ୍ଟୁ ଆର୍ ତ ଆମେ ଜାଣିନେ ଆର୍, ଆଉ କ'ଣ ଶୂନ ଶୂନ କାଟିଦିଅ, ରହିଲା କ'ଣ 4 ପାଇ ଆର୍, ଉପରେ ରହିଲା 4 ପାଇ ଆର୍ ଡିଭାଇଡ଼ ବାଇ 18, ଏତିକି ରହିଲା ଏଲ୍ର ଦୈର୍ଘ୍ୟ। ଠିକ୍ ହେଲା। ପୁନଶ୍ଚ ଦ୍ୱିତୀୟ ବୃତ୍ତର ଆମେ ଦେଖିବା, ପୁନଶ୍ଚ ଲେଖୁଛେ ଏଇଠି ଆମେ ପୁନଶ୍ଚ, ଏଇଟା ପ୍ରଥମ ବୃତ୍ତ, ପ୍ରଥମ ଲେଖିଦିଅ, ଏଇଟାକୁ ଦୁଇ ଲେଖିଦିଅ। ଠିକ୍ ହେଲା। ପୁନଶ୍ଚ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ବ୍ୟାସାର୍ଦ୍ଧକୁ ଛୋଟ ଆର୍ ନେବା, ବ୍ୟାସାର୍ଦ୍ଧ ସମାନ ଛୋଟ ଆର୍, ଗୋଟେ ବଡ଼ ଆର୍ ନେଲେ ଗୋଟେ ଛୋଟ ଆର୍ ନେବା, ଆଉ କ'ଣ କରିବା? ବୁଝି ହେଉଛି? ବଡ଼ ଆର୍ ଆଉ ଗୋଟେ ଛୋଟ ଆର୍। ଠିକ୍ ହେଲା। ଆଉ କ'ଣ ରହିଛି ନା ଥିଟା ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଆମର କ'ଣ ନା ଥିଟା is equal to 60 degree. ଠିକ୍ ଅଛି। ଆଉ ଚାପର ଦୈର୍ଘ୍ୟ ବା ବୃତ୍ତର ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ କେତେ?
ନା ଦୈର୍ଘ୍ୟ ଏଲ୍, କାହିଁକିନା ଦୁଇ ଜଣଙ୍କର ତ ସମାନ ଚାପର ଦୈର୍ଘ୍ୟ, ଆର୍ ଯା ତାର ସେଇଆ ହେବ ଏଲ୍। ବର୍ତ୍ତମାନ ସରିଲା, ଆର୍ ଥିଟା 60 ଡିଗ୍ରୀ ଏଲ୍ ବାହାରିଲା। ଏଠାରେ ଏଲ୍ କେମିତି ବାହାରିବ? ଏଠାରେ ଏଲ୍ କେମିତି ବାହାରିବ ନା ଲେଖ ଏକରେ ମୁଁ ଲେଖୁଛି। ଏଠାରେ ଏଲ୍ ସମାନ କ'ଣ? ସେଇ ଏକା କଥା, ଥିଟା ବାଇ 180 into pi r, pi into r। Theta ଜାଗାରେ ଏଠି ପଡ଼ିବ କିନ୍ତୁ 60 ବାଇ 180 ଇଣ୍ଟୁ ପାଇ ଇଣ୍ଟୁ ଆର୍। ବର୍ତ୍ତମାନ ଦେଖ, ଶୂନ ଶୂନ କଟିଗଲା, ଆଉ କିଛି ନାହିଁ। 6 ପାଇ ଆର୍, 6 ପାଇ ଆର୍ ବାଇ 18 ସରିଲା। କିନ୍ତୁ ଆମେ ଜାଣିଛେ ଦୁଇଟା ଯାକ ଚାପର ଦୈର୍ଘ୍ୟ ସମାନ। ବୁଝି ହେଉଛି? ଦତ୍ତ ଅଛି ଚାପର ଦୈର୍ଘ୍ୟ ସମାନ। ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନ ଅନୁସାରେ ଦୁଇଟା ଯାକ ଏଲ୍ ସମାନ ହେବ। ଏଠି ଏଲ୍ର ଦୈର୍ଘ୍ୟ ଯାହା ବାହାରିବ, ଏଠି ମଧ୍ୟ ସେଇଆ ବାହାରିବ। ତେଣୁ ସେଇ ଅନୁସାରେ ଆମେ କ'ଣ କରିବା ନା ଆମେ ଲେଖିବା 4 ପାଇ ଆର୍। ଲେଖିଲେ ଏଠି 4 ପାଇ ଆର୍ ବାଇ 18 ସମାନ ସେପଟରେ ହେବ 6 ପାଇ ଆର୍ ବାଇ 18। ପିଲାମାନେ ଦେଖ, କ'ଣ ପାଇଁ କଲି ନା ଆମର କହୁଛି ବା ଚାପର ହେଲା ଅନ୍ୟ ଏକ ସମଦୈର୍ଘ୍ୟ ବିଶିଷ୍ଟ ଚାପର, ତେଣୁ ଦୁଇଟାଙ୍କ ବୃତ୍ତର ଚାପର ଦୈର୍ଘ୍ୟ ସମାନ। ବୁଝି ହେଉଛି? ତେଣୁ ଆମକୁ ଏଠି ଚାପର ଦୈର୍ଘ୍ୟ ଯାହା ଯାହା ବାହାରିଛି, ଆମେ ୟାକୁ ସମାନ କରିବାକୁ ପଡ଼ିଲା। ବର୍ତ୍ତମାନ ଟିକେ ଭଲ କି ଲକ୍ଷ୍ୟ କଲେ ପିଲା ଦେଖିବ, 18କୁ 18 କଟିଯିବ। ଉଭୟ ତଳେ ଅଛି, ଏଠିକି ଆସିବ କଟିବ, ନହେଲେ ସେଠିକି ଗଲେ କଟିବ, ଦରକାର ନାହିଁ। ପୁଣି ପାଇ ପାଇ ଅଛି, ପାଇ ତଳକୁ ଗଲେ କଟିଯିବ, ପାଇ କି ପାଇ କଟିଲା। ରହିଲା ଆମ ପାଖରେ କ'ଣ? 4 r by 6, 4 r, ଏଇଟା ହେଲା 4 r by 6 r। ଏଇଟା ଛୋଟ ଆର୍ରେ ଦୁଇଟା ଯାକ ବଡ଼ କରିଦେଇଛି, ଅସୁବିଧାରେ ପଡ଼ିବା, ଜାଣିପାରିବାନି କେଉଁଟା କାହାର। 6 r, 4 r by ସେପଟରେ ହେଲା 6 ଆର୍, 6 ଆର୍ରେ ସ୍ମଲ୍ ଆର୍, ଦୁଇଟା ଆର୍ ଅଲଗା ଅଲଗା ହେବ। ବର୍ତ୍ତମାନ ଆମର ହେଉଛି କ'ଣ ନା ଦେଇଛି ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ପ୍ରଥମ ବ୍ୟାସାର୍ଦ୍ଧ ଆଉ ଦ୍ୱିତୀୟ ଦୁଇଟାଙ୍କ ବ୍ୟାସାର୍ଦ୍ଧର ଅନୁପାତ ଆମେ ସ୍ଥିର କରିବା। କ'ଣ କରିବା ନା ଏପଟରେ ଦେଖ, ଆର୍କୁ ଆର୍ ରହିଛି, ଏ ଆର୍ଟାକୁ ଆ ଗୋଡ଼ ତଳକୁ ଭିଡ଼ି ଆଣିବା, ଆଣିଲେ। ସେପଟେ 6 ରହିଛି, ଏପଟେ 4 ଗୁଣା ହେଇଛି, ସିଏ ବି ତା ଗୋଡ଼ ତଳକୁ ପଳେଇଲା। ବର୍ତ୍ତମାନ ଭଲ କି ଲକ୍ଷ୍ୟ କଲେ, ଆକୁ ଯଦି 2ରେ କାଟିବା ଏଇଟା ହେବ 3, ଆକୁ 2ରେ କାଟିଲେ ହେବ ଏଇଟା 2, 6 ବାଇ 2। ଅତଏବ ବ୍ୟାସାର୍ଦ୍ଧର ଅନୁପାତ ମାନେ କ'ଣ ନା ଆର୍ ଅନୁପାତ ଆର୍ ସମାନ କେତେ ହେଲା? 3 ଅନୁପାତ 2 ହେଇଗଲା। ପିଲାମାନେ, ବ୍ୟାସାର୍ଦ୍ଧର ଅନୁପାତ ଆମର ବାହାରିଗଲା। ନମ୍ବର 22, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲାମାନେ, ଭଲ କରି ୟାକୁ ବୁଝିବ, କାହିଁକିନା ଏଇଟା ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ବୁଝି ହେଉଛି? ଲେଖିବା ଏଠି କ'ଣ କୋଶ୍ଚିନ୍ ଦେଖିବା। ଗୋଟିଏ ଘଣ୍ଟାର ମିନିଟ୍ ଘଣ୍ଟାର ଅଗ୍ରଭାଗ। ଆଚ୍ଛା ହଉ, ଗୋଟେ ଘଣ୍ଟା ଅଛି, ମୁଁ ଚିତ୍ର କରିଦେଉଛି ଗୋଟେ ଘଣ୍ଟାର, ପିଲାମାନେ ଆମକୁ ବୁଝିବାକୁ ସୁବିଧା ହେବ। ଘଣ୍ଟା ତୁମମାନେ ଦେଖିଥିବ, ଏମିତି ଗୋଟେ ଲମ୍ବା, ଏଇଟା ବଡ଼ କିରି ଗୋଟେ ଘଣ୍ଟା କରିଦେଲି। ଆଚ୍ଛା ହଉ, ତେବେ ମିନିଟ୍ ଘଣ୍ଟାର ଅଗ୍ରଭାଗ। ଆଚ୍ଛା, ଘଣ୍ଟାରେ କ'ଣ କ'ଣ ଥାଏ ତାକୁ ଲେଖିଦେଲେ ଟିକେ ସୁବିଧା ହେବ। 12, ତା ସିଧାରେ ଏପଟେ 6, ଏପଟେ 3, ଏପଟରେ 9, ସରିଲା। ବାକି ରହିଲା ଏଠି 1, 2, 4, 5, 7, 8, 10, 11। ଠିକ୍ ହେଲା। ମିନିଟ୍ ଘଣ୍ଟାର ଏଇଠି ମଝିରେ ସବୁ କଣ୍ଟା ଗୁଡ଼ା ଲାଗିଥିବ। ଘଣ୍ଟାର ସବୁ ମଝିରେ କଣ୍ଟା ଲାଗିଛି। ମିନିଟ୍ କଣ୍ଟାଟି ତାର ସବୁଠୁ ଲମ୍ବା ଘଣ୍ଟା କଣ୍ଟାଟି ନୁହଁ କି? ଘଣ୍ଟା କଣ୍ଟା ଟିକେ ଛୋଟିଆ, ସେକେଣ୍ଡ ଟିକେ ସରିବା ବହୁତ ପତଳା। ତେବେ ମିନିଟ୍ କଣ୍ଟାର ଅଗ୍ରଭାଗ କ'ଣ କରିଛି? ଗୋଟେ ମିନିଟ୍ କଣ୍ଟା ମୁଁ ଏଇଠି କରିଦେଉଛି। ଏଇଟା ହେଲା ମିନିଟ୍ କଣ୍ଟା, ବୁଝିଗଲା? ମିନିଟ୍ କଣ୍ଟା ଇଏ କ'ଣ କରୁଛି? 5 ମିନିଟ୍ରେ ଯାଉଛି, 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରୁଛି। 5 ମିନିଟ୍ କହିଲେ କେଉଁଠୁକୁ ନା ଏଇଠୁ ଏ ଯାଏଁ ମିନିଟ୍ କଣ୍ଟା ଆସୁଛି, ବୁଝି ହେଉଛି? ତେବେ ମିନିଟ୍ କଣ୍ଟାଟି 5 ମିନିଟ୍ରେ ଯାଉଛି କେତେ ନା ଏଇଠୁ ଏତିକି ବାଟ ଯାଉଛି। ଏଇ ଯେଉଁ ଚାପର ଦୈର୍ଘ୍ୟ ଆମର ଏଇଠୁ ଏତିକି ରହିଛି, ଏଇ ଯେଉଁ ଚାପର ଦୈର୍ଘ୍ୟ ଏଇଟା ହେଉଛି କେତେ? 7.1/3 ସେମି। ଦେଖ, ଏଇ ଗୋଟେ ବୃତ୍ତ କଳା ଗଠନ କରିଦେଉଛି। 5 ମିନିଟ୍ରେ ଗଠନ କରୁନି, ଏଠି ଗୋଟେ କୋଣ ସୃଷ୍ଟି କରୁଛି। ଏଇଟା ବୃତ୍ତ କଳାର ଡିଗ୍ରୀ ପରିମାପ। ଠିକ୍ ଅଛି। ତେବେ ଚାପର ଦୈର୍ଘ୍ୟ କହିଲେ ଏଇଠୁ ଏତିକି ହେଉଛି 7.1/3 ସେମି। ଚାପର ଦୈର୍ଘ୍ୟକୁ ଆମେ ଏଲ୍ ବୋଲି କହୁ। ଠିକ୍ ହେଲା। ତେବେ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ? ଆଚ୍ଛା ଦେଖ, ଭଲ କରି ଦେଖ, ମିନିଟ୍ କଣ୍ଟାଟା ହେଉଛି କ'ଣ? ଏ ଘଣ୍ଟାଟା ପୁରା ଗୋଲ ବୃତ୍ତ ଦେଖାଯାଉଛି। ମିନିଟ୍ କଣ୍ଟାଟା ହେଉଛି ତାର ବ୍ୟାସାର୍ଦ୍ଧ, ଏଠି ବ୍ୟାସାର୍ଦ୍ଧ ଭଳିଆ କାମ କରୁଛି। ଠିକ୍ ହେଲା। ବର୍ତ୍ତମାନ ଆମେ ଯାହା ଯାହା ଦେଇଛି ଆମେ ଲେଖିବା, ଧୀରେ ଧୀରେ ଆମର କୋଶ୍ଚିନ୍ କ୍ଲିଅର ହେଇଯିବ। ବର୍ତ୍ତମାନ ଲେଖିବା ମନେକର, ଏଠି କ'ଣ ଲେଖିବା? ମନେକର କ'ଣ ନା ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ କ'ଣ ଏଠାରେ ସମାନ ବୃତ୍ତର ବ୍ୟାସାର୍ଦ୍ଧ। ଏଠାରେ ମିନିଟ୍ କଣ୍ଟାର ଦୈର୍ଘ୍ୟଟି ଦେଖିବା, ବୃତ୍ତର ବ୍ୟାସାର୍ଦ୍ଧ ପୁରା ଏଠି ସେଇଟା ହେଉଛି ଆର୍। ସେଇଟା କ'ଣ ନା ଆର୍।
ଠିକ୍ ହେଲା, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ବୋଲି ଆମେ ମିନିଟ୍ କଣ୍ଟାର ଦୈର୍ଘ୍ୟ ଭାବିଲେ। ଆଉ କ'ଣ ଦେଖିଲେ ଏଠି ନା ଚାପର ଦୈର୍ଘ୍ୟ କ'ଣ ନା ବୃତ୍ତର ଚାପର ଦୈର୍ଘ୍ୟ। ଏଠାରେ ଦେଖିବା, ଏ ଯେଉଁ ଘଣ୍ଟାଟି ବୃତ୍ତାକାର, ଲେଖିବା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ହେଉଛି ଏଲ୍। ଯେଉଁ ଏଲ୍ଟି ତାର ଦୈର୍ଘ୍ୟ ଦେଇଦେଇଛି 7.1 3 ସେମି, ଯାହାକୁ ଆମେ ମିଶ୍ର ଅଛି ଅପକୃତ କରିଦେବା, 3 ସତା 21 ବାଇ 3 ସେମି ଏଠି ହେଲା ଚାପର ଦୈର୍ଘ୍ୟ। ଆଉ କ'ଣ ନା ହଁ, ମିନିଟ୍ କଣ୍ଟା ଦ୍ୱାରା ସୃଷ୍ଟି କ'ଣ ନା ଯେଉଁ ଡିଗ୍ରୀ ପରିମାପ ଯେଉଁଟା ସୃଷ୍ଟି ହେଉଛି ଏଠି ନା ଏଠାରେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ କେତେ ଏଇଟା ନା ଥିଟା। ଥିଟାଟା କେତେ ନା ଆମେ ଏଠି ଜାଣିନେ, ଥିଟାଟା କେତେ ବାହାର କରିବାକୁ ପଡ଼ିବ। ଠିକ୍ ହେଲା। ଆଚ୍ଛା, ଆରମ୍ଭ କରିବା ପ୍ରଶ୍ନକୁ ପୁଣି ଆଉ ଥରେ। ମିନିଟ୍ କଣ୍ଟାଟି 5 ମିନିଟ୍ରେ ସୃଷ୍ଟି କରୁଛି 7.12 ସେମି ଚାପ ସୃଷ୍ଟି କରୁଛି। ଆଚ୍ଛା, ଦେଖିବା ପୁରା ଘଣ୍ଟାଟାକୁ ଦେଖିଲେ ଏଇଟା ବୃତ୍ତ। ମିନିଟ୍ କଣ୍ଟା ଯଦି ପୁରା ଏଠି ଘଣ୍ଟାଏ ବୁଲିବ, 12 ପାଖରୁ ଆରମ୍ଭ ହୋଇ 12 ପାଖରେ ପହଞ୍ଚିବାକୁ 1 ଘଣ୍ଟା ମାନେ 60 ମିନିଟ୍। 60 ମିନିଟ୍ରେ ପୁରା ବୃତ୍ତାକାର ପଥକୁ ଘୁରିଯିବ। ଅର୍ଥାତ୍ ପୁରା ବୃତ୍ତଟାକୁ ଯଦି ଡିଗ୍ରୀରେ ଆମେ ଦେଖିବା କେତେ? 360 ଡିଗ୍ରୀ। ତାର ଅର୍ଥ ମିନିଟ୍ କଣ୍ଟାଟି 60 ମିନିଟ୍ରେ ଯାଉଛି 360 ଡିଗ୍ରୀ, କାହିଁକିନା 1 ଘଣ୍ଟାରେ ପୁରା କଭର କରୁଛି। ଆମେ ଲେଖିଦେବା ମିନିଟ୍ କଣ୍ଟାଟି 60 ମିନିଟ୍ରେ କ'ଣ ଯାଉଛି ନା 360 ଡିଗ୍ରୀ। ଆମେ ଏଠି ଲେଖିବା ମିନିଟ୍ କଣ୍ଟାଟି କ'ଣ କରୁଛି ନା ମିନିଟ୍ କଣ୍ଟାଟି 60 ମିନିଟ୍ରେ ହେଲା କ'ଣ କରେ ନା 60 ମିନିଟ୍ରେ ଯାଏ ବା ଅତିକ୍ରମ କରେ, ତମେ ଯାହା ବି ଲେଖିପାରିବ 360 ଡିଗ୍ରୀ। ବୁଝିହେଉଛି? 60 ମିନିଟ୍ରେ ସୃଷ୍ଟି କରେ 360 ଡିଗ୍ରୀ ବା 60 ମିନିଟ୍ରେ ଯାଏ 360 ଡିଗ୍ରୀ। ତେବେ 1 ମିନିଟ୍ରେ ମିନିଟ୍ କଣ୍ଟାଟି ଯାଉଛି କେତେ ନା 360 ଡିଗ୍ରୀ ବାଇ 60 ଆମେ ହରିଦେବା, ଏକକୁ ଆସିଲା। ବର୍ତ୍ତମାନ ଏଇଟାକୁ ହରିଦେଲେ ଏଇଟା 6 16 36, 6 ଡିଗ୍ରୀ। 1 ମିନିଟ୍ରେ ସେ 6 ଡିଗ୍ରୀ ସୃଷ୍ଟି କରୁଛି, 6 ଡିଗ୍ରୀ କୋଣ ସୃଷ୍ଟି କରୁଛି 1 ମିନିଟ୍ରେ। ଆଚ୍ଛା ହଉ, ତେବେ ଆମେ ଦେଖିବା 5 ମିନିଟ୍ରେ ମିନିଟ୍ କଣ୍ଟାଟି ଯାଉଛି କେତେ? 6 ଇଣ୍ଟୁ 5 ସମାନ 30 ଡିଗ୍ରୀ। 5 ମିନିଟ୍ରେ 30 ଡିଗ୍ରୀ, ଅର୍ଥାତ୍ ଏଇଠୁ ଏତିକ ହେଉଛି 30 ଡିଗ୍ରୀ। ଆଚ୍ଛା, ଏଇ ଯେଉଁ 30 ଡିଗ୍ରୀ କି ଆମେ କ'ଣ ନେଇଥିଲେ? ଥିଟା। କ'ଣ ନେଇଥିଲେ ଏଠି? ଚାପର ଡିଗ୍ରୀ ପରିମାପ। ଅତଏବ ଏଠାରେ ଆମେ ଲେଖିବା କ'ଣ? ସମାନ ଥିଟା is equal to 30 degree. ସରିଲା, ଆମକୁ ଥିଟା ମିଳିଗଲା 30 ଡିଗ୍ରୀ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଆମର ପ୍ରଶ୍ନ ଅନୁସାରେ according to question L is equal to theta by 180 into pi into R, ଏତିକି କରିବା। ଏଲ୍ ଜାଗାରେ ଆମେ ପକେଇଲେ କେତେ? 22 ବାଇ କେତେ ପକେଇଲେ? ଏଲ୍ ଜାଗାରେ 22, 21 ବାଇ 3। ଏଲ୍ ଜାଗାରେ ପଡ଼ିଲା 21 ବାଇ 3 ସମାନ ସତିରି, ଆରେ ସତିରି 21 ଏକ 22ରେ ଏଇଟା 21 କ'ଣ ହେଲା? 22 ବାଇ 3। ଏଲ୍ ହେଲା 22 ବାଇ 3। ପିଲାମାନେ ଭଲ କି ଲକ୍ଷ୍ୟ କର, 21 ବାଇ 3 ତାହେଲେ କଟିଯିବ। 22 ବାଇ 3, ଥିଟା ବଦଳରେ ଆମର ମୂଲ୍ୟ ପଡ଼ିଲା 30 ଡିଗ୍ରୀ ବାଇ ତଳେ ହେଲା 180 ଡିଗ୍ରୀ ଇଣ୍ଟୁ ପାଇ ବଦଳରେ ଆମର ପଡ଼ିଲା କେତେ? ପାଇ ବଦଳରେ ପଡ଼ିଲା 22 ବାଇ 7 ଇଣ୍ଟୁ ଆର୍, ଏତିକି ପଡ଼ିଲା। ଦେଖ, ଏଥିରେ କଟାକଟି ଯଦି ଆମେ କରିବା ଶୂନ ଶୂନ କଟିଯିବ, 3 18 କାଟିଦେଲେ କେତେ ହେବ ନା 6। କେତେ ହେବ? 6 ହେବ। ବୁଝି ହେଉଛି ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ ଦେବା ଏପଟକୁ। ଦେଖ, ଏପଟରେ ଆଉ ଲେଖିବା କିଛି ହେଲାନି। ବର୍ତ୍ତମାନ ଆଉ କ'ଣ କରିବା ନା ଏପଟେ ରହିଲା ଆମର 6 ଇଣ୍ଟୁ 7 22 ବାଇ 6 ସତା 42 ଆର୍। ଆମେ ଲେଖିବା କେତେ? ଇମ୍ପ୍ଲାଇଜ୍ 22 ବାଇ 3 ସମାନ, ସେପଟେ ଲେଖିଲେ ଉପରେ ଖାଲି ରହିଲା 22, ଏପଟେ ରହିଲା 6 ଇଣ୍ଟୁ 7। 22 ବାଇ 6 ଇଣ୍ଟୁ 7 ହେଲା 6 ସତା 42। କେତେ ଲେଖିଦେବା ନା 42 ଇଣ୍ଟୁ ଆର୍ ଲେଖିଲେ। ପିଲାମାନେ, ଖାଲି ଆର୍ଟି ସେପଟେ ରହିଲେ ଏପଟେ ଆସି ଓଲଟା ଗୁଣନ ହେଇଯିବ। ବର୍ତ୍ତମାନ 22 ବାଇ 3 ଇଣ୍ଟୁ ଏଇଟା ଏପଟେ ଗୁଣା ହେଇଛି, ଏପଟେ ଅଛି ହରଣ ହେବ, ଅର୍ଥାତ୍ ଓଲଟା ଗୁଣନ ହେଇଯିବ। 42 ବାଇ 22 ସମାନ ଆର୍। ଦେଖ ପିଲାମାନେ, 22 କି 22 କଟିଗଲା, ଆଉ 42 3 କାଟିଲେ କେତେ ହେବ? 3 କେ 3, 1 12, 3 ଚଉ 12, 34 42। ତାମାନେ ଏପଟେ ରହିଲା 14, ସେପଟେ ରହିଲା ଆର୍, ଇମ୍ପ୍ଲାଇଜ୍ ଆର୍ ସମାନ 14। ତେଣୁ ଆମେ ବୁଝିଗଲେ ସେମିରେ ଅଛି 14 ସେମି ଦେବା। ଆର୍ଟା କ'ଣ ନେଇଥିଲେ ନା ଘଣ୍ଟା କଣ୍ଟାର, ଅର୍ଥାତ୍ ମିନିଟ୍ କଣ୍ଟାର ଦୈର୍ଘ୍ୟ। ଆମେ ଏଠି ମାଗିଛି ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ, ଆମେ ଲେଖିଦେବା ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ, ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ସେମି ନା 14 ସେମି। କେତେ ହେଲା ଏଇଟା? 14 ସେମି। ଭଲ କି ଲକ୍ଷ୍ୟ କର, ମିନିଟ୍ କଣ୍ଟାର ଦୈର୍ଘ୍ୟ 14 ସେମି। ଭେରି ଭେରି ଇମ୍ପୋର୍ଟାଣ୍ଟ ଗଣିତଟି, ପିଲାମାନେ ଆକୁ ଭଲ କରି ବୁଝିବ ଆଉ ଲେଖିବା।